ବିଜେପି ସରକାରକୁ ବଦନାମ କରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ଦଳର ଆଭିମୁଖ୍ୟ ବିରୋଧରେ କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଛକରେ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପିର କର୍ମକର୍ତ୍ତା। ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ତଥା ଜିଲ୍ଲା ବିଜେପିର ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ରାଜ୍ୟରେ ବିଜେଡ଼ି ଆଉ କଂଗ୍ରେସ ଯେଉଁଭଳି ଭାବରେ କମ୍ପିଟିସନ୍ ଲଗେଇକି ବଳାତ୍କାର ଚାଲିଛି, ଦୁଷ୍କର୍ମ ଚାଲିଛି, ଆଉ ଯେଉଁ କେଳଙ୍କାରରେ ଲିପ୍ତ ଅଛନ୍ତି, ଯେତେବେଳେ ଆଜି ଭାଜପାର ସରକାର ଆସିଛି, ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯେତେବେଳେ ମୁଖିଆ ଆକ୍ସନ୍ ନେଉଛନ୍ତି, ସେତେବେଳେ ତାଙ୍କ ଦେହରେ ଯାଉନି ବିଜେଡ଼ି ଆଉ କଂଗ୍ରେସଙ୍କର। ଯେତେବେଳେ ଆମର ସେ କର୍ପୋରେଟରର କଥା ଆସୁ କି ଛାତ୍ର କଂଗ୍ରେସର ନେତାଙ୍କ କଥା ଆସୁ, ସେମାନେ ଯେତେବେଳେ ଗଣବଳାତ୍କାର ଆମର ହେଲା, ସେଇ କି ତାଙ୍କର ଯେଉଁ ଦୁଷ୍କର୍ମ ହେଲା କି ଯେଉଁ କେଳେଙ୍କାରୀରେ ସେମାନେ ଲିପ୍ତ ରହିଲେ, ସେ କଥାରେ ତାଙ୍କ ମୁଖିଆ ସବୁ ଆଜି ନିରବଦ୍ରଷ୍ଟା। ସେତେବେଳେ କୁଆଡ଼େ ଯାଇଥିଲା? କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଆମର ବିଜେପିର ସରକାର ଯେତେବେଳେ ତାର ପର୍ଦ୍ଦାଫାଶ କରୁଛି, ଗୋଟିଏ ପରେ ଗୋଟିଏର ଇସ୍ୟୁ ବାହାର କରିକି ଦୋଷୀକି ଦଣ୍ଡ ଦିଆଯାଉଛି, ସେତେବେଳେ କ'ଣ କରୁଛନ୍ତି ନା କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡ଼ି ଆଉ କଂଗ୍ରେସ।
ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ସହିତ ସରକାରଙ୍କୁ ବଦନାମ କରିବା ଉଦ୍ୟମ ବିରୋଧରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପିର ମାତ୍ର ଏକ ବର୍ଷର ଲୋକପ୍ରିୟ ସରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଏହାକୁ ବିରୋଧୀ ସହି ନପାରି ସରକାରଙ୍କୁ ବଦନାମ କରିବାକୁ ବିଭିନ୍ନ ପନ୍ଥା ଆପଣାଉଥିବା ଅଭିଯୋଗ କରିଛନ୍ତି ବିଜେପିର ନେତା।
ଆମେ ଜାଣିଥିବା ଦୀର୍ଘ ବର୍ଷ କଂଗ୍ରେସ ଶାସନ ଏବଂ ବିଜେଡ଼ି ଶାସନ ପରେ ଏକ ବର୍ଷ ହେବ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ କଂଗ୍ରେସ ସରକାର ସମୟରେ ନାରୀ ବଳାତ୍କାର ବା ବିଭିନ୍ନ ଅପରାଧୀଙ୍କୁ ସରକାର ହିଁ ଘଣ୍ଟ ଘୋଡ଼ାଇ ରଖୁଥିଲେ ଏବଂ ସରକାରୀ ଦଳର ଲୋକ ସେଠି ଅଭିଯୁକ୍ତ ରହୁଥିଲେ। ସେ ପ୍ରକାର ବିଜେଡ଼ି ଦଳରେ ମଧ୍ୟ ବିଭିନ୍ନ ସମୟରେ ଶିଶୁ ହତ୍ୟା, ଶିଶୁ ବଳାତ୍କାର, ନାରୀ ବଳାତ୍କାର ଇଏ ହେଇଛି। ସେଥିରେ ମଧ୍ୟ ବିଜେଡ଼ି ଦଳର ନେତା ସାମିଲ ଥିବା କାରଣରୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖି ଜଣେ ମଧ୍ୟ ଦୋଷୀକୁ ସାବ୍ୟସ୍ତ କରାଗଲା ନାହିଁ। ଆଜି ଦିନରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାରଙ୍କର ଏକ ବର୍ଷ ଭିତରେ ଯିଏ ଯେଉଁ ଅପରାଧ କରିଛି, ଅପରାଧୀକୁ ଦଣ୍ଡ ଦିଆହେଇଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।